ମୋ ସାଙ୍ଗରେ ଆସ।
ଆଜ୍ଞା ସାର୍।
ଜୟ ଶ୍ରୀରାମ।
ଗୁରୁଜୀ, ପ୍ରଣାମ।
ଦୀର୍ଘାୟୁ ଭବ, ଯଶସ୍ୱୀ ଭବ ବତ୍ସ।
ଗୁରୁଜୀ, ଆପଣ ଏଠି କଣ କରୁଛନ୍ତି?
ମୁଁ ଜଣେ ସାଧୁ।
ଆଜ୍ଞା।
ସାଧୁମାନେ ତ ସବୁଠି, ଏଠି ସେଠି ସବୁଠାରେ।
ଗୁରୁଜୀ, ମୋ ଚିଲ ଦୃଷ୍ଟି ଯାହା କହୁଛି, ଆପଣ ବୋଧେ ଭଗବାନଙ୍କୁ ଖୋଜୁଛନ୍ତି। ନା, ଆପଣ ରାବଣକୁ ଖୋଜୁଛନ୍ତି।
ତମେ ଠିକ କହିଛ ବତ୍ସ।
ଆଜ୍ଞା।
ରାମ ଅପେକ୍ଷା ରାବଣ ମୋର ଅତି ପ୍ରିୟ ଦେବତା। ରାବଣର ମାନବତ୍ୱ ନିକଟରେ ରାମ ହେଉଛି ତୁଚ୍ଛ। ମୋ ପ୍ରଭୁ ରାବଣ ଦିବ୍ୟ ଚେତନାର ଅଧିକାରୀ ହେଇନଥିଲେ ଶ୍ରୀରାମଙ୍କ ସେତୁବନ୍ଧ ପ୍ରତିଷ୍ଠାକୁ ସେ ପୌରୋହିତ୍ୟ କରିନଥାନ୍ତେ।
ଗୁରୁଜୀ, ଗୁରୁଜୀ। ହଁ, ବିଶ୍ରବା ଋଷିଙ୍କ ପୁଅ ସେ।
ତେଣୁ ସଜ୍ଜନ ମଣ୍ଡଳୀ, ପୁନଶ୍ଚ ରାବଣ ଜାଣିଥିଲେ ରାମ ହେଉଛି ସେ ଯଜ୍ଞର କର୍ତ୍ତା।
ଗୁରୁଜୀ।
କର୍ତ୍ତା କେବେ ଯଜ୍ଞ ପାଖରେ ଏକୁଟିଆ ବସିପାରିବ ନାହିଁ। ସେ ତେଣୁ ସୀତାଙ୍କୁ ସାଥିରେ ନେଇ ଯଜ୍ଞ ପାଖରେ ବସାଇ ରାମଙ୍କ ସେତୁବନ୍ଧ ପ୍ରତିଷ୍ଠାକୁ ପୌରୋହିତ୍ୟ କରିଥିଲେ। ତେଣୁ ସଜ୍ଜନ ମଣ୍ଡଳୀ, ରାବଣ ମୋ ଆରାଧ୍ୟ, ରାବଣ ମୋ ଗୁରୁ ଓ ସୀତା ହରଣ ମୋ ହବି।
ସାର୍, ସାର୍, ଗୁରୁଜୀଙ୍କ ଯୁକ୍ତି ଅକାଟ୍ୟ। ତେଣୁ ମୋ ଚିଲ ଦୃଷ୍ଟି ଯାହା କହୁଛି, ଗୁରୁଜୀ ପ୍ରକୃତରେ ଜଣେ ବ୍ରହ୍ମପୁରୁଷ।
ଆମେ ଜଣେ ଅପରାଧୀର ପିଛା କରୁଛୁ।
ତୁମେ ତାକୁ ଧରି ପାରିଲନି, ଏଇଆ ତ?
ହଁ, ସେଇଟା ମୋ ପାଇଁ ଗୋଟେ ଚିନ୍ତାର ବିଷୟ।
ଗୁରୁଜୀ, ଗୁରୁଜୀ, ସେ ଅପରାଧୀ ଜଣକ କିଏ ଆପଣ ଆପଣଙ୍କ ଦିବ୍ୟ ଦୃଷ୍ଟିରୁ କହିପାରିବେନି?
ଜୟ ଶ୍ରୀରାମ। ତମେ ଭୁଲ କହିଛ ବତ୍ସ। ମୁଁ ଜଣେ ସାଧୁ। ଜଣେ ସାଧୁ କେବେ କାହାର ଅନିଷ୍ଟ ଚିନ୍ତା କରେନି। ସେ ଚୋର ହେଉ ବା ସାଧୁ ହେଉ, ସେ ପାପୀ ହେଉ ବା ପୁଣ୍ୟାତ୍ମା, ଜଣେ ସାଧୁ କେବେ କାହାର କ୍ଷତି ଚିନ୍ତା କରେନି।
ଅପରାଧୀକୁ ମୁଁ ନିଶ୍ଚୟ ଧରିବି। ମୁଁ ଇନ୍ସପେକ୍ଟର ବିବେକ ପରିଜା। ଆରେ, ଯାହାକୁ ମୁଁ ଟାର୍ଗେଟ ଲଗାଏ, ଦିନେ ନା ଦିନେ ସେ ମୋ ଟାର୍ଗେଟ ଭିତରକୁ ଚାଲି ଆସେ।
ଟାର୍ଗେଟର ଲଢ଼େଇଟା ଅତି ଜଖମ ପାଠ ବତ୍ସ।
ଏ ବନ୍ଧୁକ ପିନ୍ଧିଛି, ଟାର୍ଗେଟ ତ ସାମ୍ନା କରିବାକୁ ପଡ଼ିବ।
ମୋର ଆଜ୍ଞା ଛିଲ ଆଖି, ମୁଁ ସାଧୁମାନଙ୍କ ଭିତରୁ ଅପରାଧୀର ଗନ୍ଧ ବାରିପାରେ। ଆପଣ ଦେଖୁନାହାନ୍ତି କେନ୍ଦ୍ରାପଡ଼ା ବାବା ସାରଥି?
ହଁ।
ତାର ଜୀବନ ପଥ ଏ ଦେହ ରଥ ରଥେ ବସିଛ ରେବତୀ କାନ୍ତ। ତାକୁ କିଏ ଧରିଥିଲା କି?
ତମେ।
ଆଉ ସୁର ବାବା।
ହଁ।
ସୁର ବାବା ଯିଏ ସବୁବେଳେ କୁହନ୍ତି ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ, ତାକୁ କିଏ ଧରିଥିଲା କି?
ତମେ।
ଆଜ୍ଞା, ସେଇ ଯୁଗରେ ମତେ ଡିପାର୍ଟମେଣ୍ଟ ପ୍ରମୋସନ ଦଉନି।
ନା।
ମୁଁ ଆଉ ଦି ଚାରିଟା ବାବାଙ୍କ କଛା କାଟି ସାରିଲା ପରେ ଡାଇରେକ୍ଟ କନେଷ୍ଟବଳରୁ ଇନ୍ସପେକ୍ଟର।
ଝିଅ।
ଆଜ୍ଞା।
ତମ ସାଙ୍ଗେ ଆସ। ମୁଁ ଆସୁଛି ଗୁରୁଜୀ।
ଜୟ ଶ୍ରୀରାମ।
କହିଲା, ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନୁ ମୁକ୍ତି ନାହିଁ। ହେ ଗୁରୁ।
ବୋହୂକୁ ତମେ ହାତ ଉଠେଇ ମାରିପାରିଲ? ଆଜି ତମକୁ
ଆରେ, ତମେ ମୋ କଥା ଶୁଣୁନା କାହିଁକି? କଣ ହେଲା? ମାର, ତମେ ମତେ ମାରୁ ମାରୁ ଜୀବନରୁ ମାରିଦେଲେ ବି ମୁଁ ଜାଣି ଶୁଣି ମୋ ପୁଅକୁ କେବେ ମରଣ ମୁହଁକୁ ମୁଁ ଠେଲି ଦେବିନି। ଆରେ ଗୌରବ, ଆରେ ମୁଁ ସତ କହୁଛି ରେ, ଏଇଟା ତା ଡାହାଣୀଟା। ଏଇଟା ଏଇଠି ରହିଲେ ତତେ ଖାଇଯିବ। ତାକୁ ବାହାର କରିଦେ, ବିଦା କରିଦେ।
ବୋଉ, ଏସବୁ ଅନ୍ଧବିଶ୍ୱାସ। କିଏ ଭୁଲ କଥା ତୋ ମୁଣ୍ଡରେ ଭର୍ତ୍ତି କରିଦେଇଛି।
ଏ ନାତି, ଇରେ ସେ କ୍ରିୟାକୁ ଜମା ପାଖରେ ରଖନା। ମୋ ଝିଅ ସେ କ୍ରିୟା କଥା କହୁଛି। ହଟା ସେ କ୍ରିୟାକୁ, ହଟା।
ବାବୁ, ବୋଉଙ୍କ ବିଷୟରେ ମୁଣ୍ଡ ଖେଳିବା ତମର ଆଦୌ ଦରକାର ନାହିଁ।
କଣ ହେଇଛି? ତମ ବିଷୟରେ ମୁଁ ମୁଣ୍ଡ ଖେଳିବି ନାହିଁ?
ନା।
ହଉ ହେଲା, ଏଠି ଭଲ କହିଲେ ଖରାପ, ଖରାପ କହିଲେ ଭଲ। ଆଉ ଏଠି ରହିବାର ନାହିଁ। ଏ ସୀତା, ଏଠି ଆଉ ଗୋଟାଏ ମୁହୂର୍ତ୍ତ ନା ପଳେଇଆ। ଏ ନା ନା।
ମଙ୍ଗା, ମଙ୍ଗା, ମୋ କଥା ଶୁଣ।
ନାଇଁ, ମୋ ପୁଅକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଜାଣି ଶୁଣି ମୋ ପୁଅକୁ ମୁଁ ମରଣ ମୁହଁକୁ ଠେଲି ଦେବିନି। ଆରେ ଗୌରବ, ଆରେ ମୁଁ ସତ କହୁଛି ରେ, ଏଇଟା ଗୋଟେ କଞ୍ଚା ଡାହାଣୀ। ଏଇଟା ଏଇଠି ରହିଲେ ଆମ ସମସ୍ତଙ୍କୁ ଖାଇଯିବ। ତୁ ଏଇଟାକୁ ଘରୁ ବିଦା କରିଦେ। ତତେ ତ ମାର ରାଣ। ବାହାର କରିଦେ।
ନାଇଁ।
ବିଦା କରିଦେ।
ମୋ ବୋହୂ ଏଇ ଘରେ ରହିବ, କେହି ତାକୁ ଏଠୁ ବାହାର କରିପାରିବେନି।
ହଉ, ଠିକ ଅଛି, ତମେ ତମ ବୋହୂକୁ ରଖ, ମୁଁ ମୋ ପୁଅକୁ ରଖୁଛି। ହେଲେ ଆଜିଠାରୁ ଏ ଦି ଜଣଙ୍କ ଭିତରେ କୌଣସି ସମ୍ପର୍କ ରହିବନି। ମୁଁ ଏ ଦି ଜଣଙ୍କ ମଝିରେ ଗୋଟେ ରାଣ ନିୟମର ଗାର ଟାଣିଦେଲି। ଆଉ ମୋର ବିଶ୍ୱାସ, ମୋ ପୁଅ ମୋ ରାଣ ନିଶ୍ଚୟ ରଖିବ, ନିଶ୍ଚୟ।
ଏ ମା, ଏମାନଙ୍କ କଥାକୁ ଆଦୌ ଭାଙ୍ଗି ପଡ଼ନି। ତୁ ମୋ ବୋହୂ ହେଇ ଆସିଛୁ, ମୋ ବୋହୂ ହେଇ ତୁ ଏ ଘରେ ରହିବୁ। ତୋ ପାଖରୁ ତୋ ଅଧିକାରକୁ କେହି ଛଡ଼େଇ ନେଇପାରିବେନି। ଏ ପ୍ରତିଶ୍ରୁତି ତୋତେ ପ୍ରଫେସର ରାଜେନ୍ଦ୍ର ଗଡ଼ନାୟକ ଦଉଛି ରେ ମା, ଏ ପ୍ରତିଶ୍ରୁତି ତୋତେ ରାଜେନ୍ଦ୍ର ଗଡ଼ନାୟକ ଦଉଛି।
ବାପା।
ହଁ ଗୌରବ, ମୁଁ ତୋତେ ବି ଗୋଟେ କଥା କହି ରଖୁଛି, ଶୁଣ। ତୁ ତୋ ମାର ରାଣୀ ନିୟମ କଲା, ସେଥିରେ ମୋର କିଛି
ଜୟ ଜଗନ୍ନାଥ।
ମୁଁ ବି ରାଣ ନିୟମ ପକେଇ ତୋତେ ଦ୍ୱନ୍ଦ୍ୱ ଭିତରକୁ ଟାଣି ନେବାକୁ ଚାହୁଁନି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ମୋ ବୋହୂ ଯେମିତି ତୋ ପାଖରୁ ତା ଅଧିକାର ପାଇବାରେ ବଞ୍ଚିତ ନ ହୁଏ। ଆରେ ଗୌରବ, ମୋ ବୋହୂ ଯେମିତି ତା ଅଧିକାର ପାଇବାରେ ବଞ୍ଚିତ ନ ହୁଏ। ଏ ଗୌରବ, ମୋ ବୋହୂ ଯେମିତି ତା ଅଧିକାର ପାଇବାରେ ବଞ୍ଚିତ ନ ହୁଏ, ବଞ୍ଚିତ ନ ହୁଏ ସେ।
ଶ୍ରାବଣୀ, ଏସବୁ କଣ ହେଲା ମୁଁ କିଛି ବି ବୁଝିପାରୁନି। ମୋ ତମକୁ ଦେଖି ଏମିତି ହବାର କାରଣ କଣ ମୁଁ କିଛି ବି ଜାଣିପାରୁନି।
ଏ ବାହାଘରେ ବୋଉଙ୍କର କଣ ସମ୍ମତି ନଥିଲା?
ନାଇଁ, ମୁଁ ତାର ସେମିତି କିଛି ବି ପ୍ରତିକ୍ରିୟା ଲକ୍ଷ୍ୟ କରୁନି। ହେଲେ ତମକୁ ଦେଖି ଏମିତି ହବାର କାରଣ କଣ ମୁଁ କିଛି ବି ଜାଣିପାରୁନି।
କିନ୍ତୁ ସିଏ ତ ମତେ ଡାହାଣୀ ବୋଲି କହିଦେଇ ଗଲେ। ଆମ ଦି ଜଣଙ୍କ ଭିତରେ ଗୋଟେ ଲକ୍ଷ୍ମଣ ରେଖା ଟାଣି ଦେଇଗଲେ।
ହେଲେ ତୁମର ବ୍ୟସ୍ତ ହବା ଦରକାର ନାହିଁ। ମୋର ପୂର୍ଣ୍ଣ ବିଶ୍ୱାସ, ଏଇଟା ମୋ ବୋଉର ଅସ୍ଥାୟୀ ବିଚାର ହେଇପାରେ। ତୁମେ ଦେଖିବ, ବିଶ୍ୱାସ କର, ତୁମେ ଦେଖିବ, ଏ ଲକ୍ଷ୍ମଣ ରେଖା ସବୁଦିନ ପାଇଁ ଆମ ଭିତରେ କେବେ ବି ରହିବନି।
କାହାଣୀ କହିବ ବାଡ଼ୁଅ ପାଣି, କାହାଣୀ କହିବ।
ସମୟ ମଣିଷ ଷଡ଼ଯନ୍ତ୍ର। ଏ ପୃଥିବୀ ହେଉଛି ଗୋଟାଏ ନର୍କ। ଏ ପୃଥିବୀ ଠାରୁ ନର୍କ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ନାହିଁ। ଏଠି ଅବିଶ୍ୱାସର ମାତ୍ରା ଅଧିକ ହେଲେ ବିଶ୍ୱାସର ମାତ୍ରା କମ। ଏଠି ମଣିଷ ସ୍ୱାର୍ଥ ପାଇଁ ସବୁ କିଛି କରିପାରେ। ଆସ ଈଶ୍ୱର, ତମେ ଦେଖ, ତମ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ଜୀବନ ଭାବେ ତମେ ଯାହାକୁ ସୃଷ୍ଟି କରିଥିଲ, ସେ ମଣିଷ ଆଜି କେମିତି ପଶୁଠାରୁ ଭୟଙ୍କର ପାଲଟି ଯାଇଛି। ଆସ ଈଶ୍ୱର, ମଣିଷ ଦେଖିବ, ଆସ।
ମିନିଟ, ପ୍ରତ୍ୟେକ ମୁହୂର୍ତ୍ତରେ ଏ ଘରେ ଅବିଶ୍ୱାସର ଜୁଇ ଜଳୁଛି। ଆଉ ଯୋଉ ଜୁଇରେ ତମେ ଜଳୁଛ, ମୁଁ ବି ଜଳୁଛି।
ତଥାପି ଏ ଘର ମନ୍ଦିର, ଏ ଘରେ ଜଗନ୍ନାଥ ଲକ୍ଷ୍ମୀ ପରି ବାପ ଭାଇ ଅଛନ୍ତି, ରାମଚନ୍ଦ୍ରଙ୍କ ପରି ଭାଇ ଅଛନ୍ତି।
ଖାଲି ସୀତା ମାଙ୍କୁ ବର୍ଜନ କରାଯାଇଛି। ସୀତା ମା ଅପେକ୍ଷା କରିଛନ୍ତି ଧରିତ୍ରୀକୁ, କୋଉଦିନ ଏ ଧରିତ୍ରୀ ଫାଟିବ ଆଉ ସବୁଦିନ ପାଇଁ ସୀତା ମା ପାତାଳକୁ ଚାଲିଯିବେ। ନାଇଁ ମା, ତମେ ମତେ ଛାଡ଼ି କୁଆଡ଼େ ବି ଯିବନି। ଯେତେ ଦିନ ପର୍ଯ୍ୟନ୍ତ ତମର ଏ କୁଳାଙ୍ଗାର ପୁଅଟା ଜହର ପିଇ ପିଇ ବଞ୍ଚୁଛି, ଯେତେ ଦିନ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କର ନିଦ ନ ଭାଙ୍ଗିଛି, ସେତେ ଦିନ ପର୍ଯ୍ୟନ୍ତ ତମକୁ ସବୁ ସହିଯିବାକୁ ପଡ଼ିବ ମା। ସହିବ ନା?
ତମେ କାଲିଠାରୁ କିଛି ଖାଇନ। ତମେ ଖାଇନ ବୋଲି ମୁଁ ଖାଇନି। ପୁଅ ନ ଖାଇବା ଯାଏ ମା କଣ କେବେ ଖାଇପାରେ?
ମା,
ଆସ, ମୁଁ ତମକୁ ଖୁଆଇବି।
ଆମେରିକା ଭିତରେ ପରେ ମୁଁ ଭାବିଥିଲି ପ୍ରଥମେ ମୋ ହାତରୁ ଖାଇବି, ତାରି ବଦଳରେ ମୋ ବୋଇକି ଭେଜେଇ ଶବ କରେଇ ଦେଲା। ଆଉ ଆଜି ଯେତେବେଳେ ତମରି ହାତରୁ ଖାଇବାର ସୁଯୋଗ ପାଉଛି, ଦିଅ ମା, ମତେ ତମେ ଖୁଆଇ ଦିଅ। କାଲିଠାରୁ ମୋ ଆଖିରେ ନିଦ ନାହିଁ। ତମ କୋଳରେ ମତେ ଶୋଇ ଦିଅ। ଆଉ ଏ ନିଦ ଯେମିତି ମୋ ଜୀବନର ଶେଷ ନିଦ ହେଇଯାଉ।
ନାଇଁ, ତମେ ସେମିତି କୁହନା। ତମ ଦି ଜଣଙ୍କ ପାଇଁ ପରା ମୁଁ ଏ ଘରେ ପଡ଼ି ରହିଛି। ତମ ଦିଙ୍କ ପାଇଁ ପରା ମୁଁ ବଞ୍ଚିଛି। ଆସ, ମୁଁ ତମକୁ ମୋ କୋଳରେ ଶୁଆଇଦେବି।
ହଇଲୋ ଡାହାଣୀ, ତୋର ଏତେ ସାହସ, ମୋ ସ୍ୱାମୀଙ୍କ କୋଳରେ ଶୋଇ ପ୍ରେମ କରୁଛୁ ନା? ଛାତରେ ବେଶ୍ୟା, ନିଜ ସ୍ୱାମୀର ତ ହେଲୁଣି, ଶେଷରେ ମୋ ସ୍ୱାମୀକୁ କାବୁ କରିବାକୁ ବସିଲା। ମରିଦେବି, ମାରିଦେବି।
ତମେ କିଛି ଜାଣିନ। ଭଲରେ କହୁଛି, ମୋ ମାକୁ କିଛି କୁହନି, ମୋ ମା ଦେହରେ ହାତ ଲଗାଅନି।
ଏଇ ଚୁପ୍ ଚୁପ୍। ଏ ଚରିତ୍ରହୀନକୁ ଆଜି ମୁଁ ମାରୁ ମାରୁ ମାରିଦେବି, ମାରିଦେବି ଏଇଟାକୁ।
ଦେଖ, ତମେ ସତ କଥାଟା ନ ଜାଣି ତମ ଅକାଳେ ସବୁ ଭୁଲ ବୁଝୁଛ। ଏଇ ସୀତା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ବିଶ୍ୱାସ କର।
ତମର ଏତେ ସାହସ, ତମେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବ? ତମର ମନ ରଖିବା ଦରକାର, ସୀତା ଅଶୋକ ବନରେ ରହିଲେ ବି ସେ ରାମଙ୍କର। ବାହାରି ଯାଅ, ବାହାରି ଯାଅ ଏଠୁ।
ଖବରଦାର ଗୌରବ ପଟ୍ଟନାୟକ, ଏ ଘରୁ ଯଦି କାହାକୁ ବାହାର ଯିବାକୁ ପଡେ, ସିଏ ହଉଛି ତମର ଚରିତ୍ରହୀନା ସ୍ତ୍ରୀ।
ଚରିତ୍ର, ଚରିତ୍ର କାହାକୁ କହନ୍ତି ଜାଣିଛ? ଚରିତ୍ର କୋଉଠି ଥାଏ ଜାଣିଛ? ଚରିତ୍ର ଥାଏ ପିଙ୍ଗଳା ବେଶ୍ୟା ପାଖରେ, ଚରିତ୍ର ଥାଏ ଆମ୍ରପାଳି ପାଖରେ, ଚରିତ୍ର ଥାଏ ସୀତା ଓ ସାବିତ୍ରୀଙ୍କ ପାଖରେ। କେବଳ ତମରି ଭଳି ସୂର୍ପଣଖା ମାନଙ୍କ ପାଖରେ ଚରିତ୍ର ନଥାଏ।
ମିଷ୍ଟର ଗୌରବ!
ଆରେ ଚୁପ୍! ମୋ ଭାଇର ନାଁ ଧରିବା କେଉଁ ଅଧିକାର ତୋତେ ଦେଲା ବେ? Get out!
କଣ ହେଇଛି? ମୋ ଏ ଚରିତ୍ରହୀନା ମୋ ସ୍ୱାମୀ କୋଳରେ ସେ ପ୍ରେମ କରୁଛି।
I don't.
ମତେ ଦୂରେଇ ରଖିଛୁ। ୟା ପାଖରୁ କି ସତ୍ୟତା ପାଇଲୁ ମମ୍, ଯଦ୍ୱାରା ମୁଁ ତୋର ହେଲିନି, ଏଇ ଚରିତ୍ରହୀନ ତୋର ବିଶ୍ୱାସ ହେଇଗଲା? ଜବାବ ଦେ ମମ୍, ଜବାବ ଦେ।
ନାଇଁ ସପନ, ତୁ ଆମ ବୋଉକୁ ସେମିତି କହିପାରିବୁନି। ଆମ ବୋଉ କେବେ ପର କଥାରେ ପରିଚାଳିତ ନୁହେଁ। ଆମ ବାପା ମା ହଉଛନ୍ତି ଜଗନ୍ନାଥ ଲକ୍ଷ୍ମୀ ପ୍ରତିମା।
ଜାଣିଛ ଭାଇ, ମୁଁ ୟାର କଥାକୁ ବିଶ୍ୱାସ କରି ମୋ ସ୍ତ୍ରୀର ସିନ୍ଦୁରକୁ ଆକୁ ଦେବାକୁ ପଡିଲା। ସେଦିନ ମୋ ଚିତ୍କାର, ମୋ ସତ୍ୟପାଠ ନା ଗାଁ ଛାଡ଼ି ପାରିଲି ନା ମୋ
ଏ ଚରିତ୍ରହୀନ କଥାରେ ପଡ଼ି ଇଏ ତମକୁ କେମିତି ସମାଲୋଚନା କରୁଛନ୍ତି? ଏ ଶ୍ରାବଣୀ ଏଠି ରହିଲେ ତମ ସାଲପୋକ ଖାଇଯିବ। ତେଣୁ ମୁଁ କହୁଛି, ଏ ଚରିତ୍ରହୀନକୁ ଏ ଘରୁ ବାହାର କରିଦିଅ। ଏ, ଆରେ ତୋର ଏ ବାନ୍ତି କଣ ପାଇଁ ହଉଛି? ମମ୍, ତମେ କହିପାରିବ ଏ ବାନ୍ତିର ଲକ୍ଷଣ କଣ? ହଁ ଶ୍ରାବଣୀ, ତୋର ଏ ବାନ୍ତି କଣ ପାଇଁ?
ନାଇଁ ନାଇଁ, ମୁଁ କିଛି ଜାଣିନି। ଏମିତି ଥରେ ଦିଥର ହେଇଗଲାଣି।
ଥରେ ଦିଥର, ଥରେ ଦିଥର ନା ଅନେକ ଥର?
ବୋଉ, ଏଟା ଶ୍ରାବଣୀର ଗ୍ୟାସ୍ ଜନିତ ବାନ୍ତି ହେଇପାରେ। ମେଡିସିନ ଖାଇଲେ ଭଲ ହେଇଯିବ। ଅଯଥା ଟେନସନ ହଉଛି କାହିଁକି?
ମମ୍ ଏଇଥିପାଇଁ ଟେନସନ ହଉଛନ୍ତି, ତମ ସ୍ତ୍ରୀ ମା ହେବାକୁ ଯାଉଛି।
ଏସବୁ ତମର ହଉଛି ମନ ଗଢା କଥା।
ମନ ଗଢା କଥା ନୁହେଁ, ଲିଜା ଯାହା କହୁଛି ଏକଦମ ସତ କଥା କହୁଛି। ଇଏ ଶ୍ରାବଣୀ ମା ହେବାକୁ ଯାଉଛି।
ନାଇଁ ନାଇଁ, ଏସବୁ ମିଛ।
ମିଛ ନୁହେଁ, ସତ। କହିଲ ତୋର ତ ସ୍ୱାମୀ ସହିତ ମିଳ ନାହିଁ, ତୁ ମା କେମିତି ହେଲୁ? ସତ କହ, ସତ କହ। ଏବେ ମାଟିରୁ
ମତେ ବିଶ୍ୱାସ କର, ମୁଁ କେବେ ମୋ ନୈତିକତାରୁ ବାହାରକୁ ଯାଇନି। ମତେ ବିଶ୍ୱାସ କର।
ଏ ତୁ ଚୁପ୍ କର। ମୋର ତମ ଦୁଇ ଜଣଙ୍କ ଉପରେ ସନ୍ଦେହ ହଉଛି। ମୋ ଆଗରେ ମିଛ ନାଟକର ଅଭିନୟ କରି ତମେ ଦୁହେଁ।
ନାଇଁ ବୋଉ, ତୁ ମତେ ବିଶ୍ୱାସ କର, ମୁଁ କେବେ ରାଣ ନିୟମକୁ ଭାଙ୍ଗି ଦେଇନି। ଶ୍ରାବଣୀ ସହିତ ମୋର ପ୍ରଥମରୁ ଯୋଉ ଦୂରତା ଥିଲା, ଏବେ ବି ସେଇ ଦୂରତା ଅଛି।
ତାହେଲେ ସେ ମା ହେବାକୁ ଯାଉଛି। ଏଥିରୁ ପ୍ରମାଣ ହେଇଗଲା ଯେ ସତୀ କିଏ ଓ ଅସତୀ କିଏ। ଶ୍ରାବଣୀ ଯଦି ତା ସ୍ୱାମୀ ସହିତ ମିଶି ନାହିଁ, ତାହେଲେ ସିଏ ଏ ସର୍ପ ସହିତ ମିଶିଥିବ।
ଏସବୁ ମିଛ କଥା।
ତାହେଲେ ତମେ ବକ୍ତୃତା କଣ କରୁଛ? କଣ କହୁନ? କଣଟା କହୁନ? କଣଟା କହୁନ? ମିଛର ତ ବହୁତ କହୁଛ ନା? ଓ, ତମେ ମାନେ କାହିଁକି ଏ ଘରେ ଏମିତି ବିଶୃଙ୍ଖଳା କରୁଛ, ମୁଁ କିଛି ବୁଝି। ଏକଥା ତ ଶ୍ରାବଣୀକୁ ପଚାର, ସମ୍ପଦକୁ ପଚାର। କହ ଶ୍ରାବଣୀ, କୁହ ସମ୍ପଦ।
ହଁ, ମୁଁ କହୁଛି ଶୁଣ। ତମେ ଯୋଉ ପ୍ରକାରର ଝିଅ, ତମକୁ ସବୁବେଳେ ସେଇ କଥା ଦେଖା।
ଓହୋ, ଭାଉଜ ପ୍ରେମଟା ତମକୁ ଅନ୍ଧ କରି ପକେଇଛି ନା, ସେଇଥିପାଇଁ ଏତେ ବଡ ପାପ କଲା ପରେ ବି ତମେ ନିଜର ଚରିତ୍ରକୁ ଘୋଡ଼େଇ ରଖିଛ। ଆଉ ତମେ ଗୌରବ କରିନାହିଁ। ଆରେ କେତେ ଦିନ, କେତେ ଦିନ ନିଜ ସ୍ତ୍ରୀକୁ ସପୋର୍ଟ କରିବ? ତମ ସ୍ତ୍ରୀ ହଉଛି ଗୋଟେ ଚରିତ୍ରହୀନା, ତମ ସ୍ତ୍ରୀ ହଉଛି ଗୋଟେ କଳଙ୍କିନୀ। ମମ୍, ଯେତେ ଶୀଘ୍ର ପାରୁଛ ଏ କଳଙ୍କିନୀକି ଏ ଘରୁ ବାହାର କରିଦିଅ, ଆଉ ତା ନହେଲେ ଇଏ ମୋ ସ୍ୱାମୀକୁ ଖାଇଯିବ, ଖାଇଯିବ ଏଇଟା।
ସତ କୁହ ଶ୍ରାବଣୀ, ତମେ ମା ହେଲ କେମିତି? କୁହ ଶ୍ରାବଣୀ, ମୋ ମୁଣ୍ଡ ଛୁଇଁ ସତ କଥାଟା କହିଦିଅ, ତମେ ମା ହେଲ କେମିତି? କୁହ ଶ୍ରାବଣୀ, କୁହ।